ଜୁହାର। ଯଦି ଆପଣମାନଙ୍କର କ୍ରିକେଟ ପ୍ରତି ଟିକେ ବି ଯଦି ରୁଝାନ ଥିବା ବେଲେ ଆପଣମାନେ ବହୁତ ଭଲ ହିସାବେ ଜାନିଥିବେ, ବର୍ତ୍ତମାନ ଟି20 ବିଶ୍ୱକପଟା ମୂଳ ହେଇସାରିଲାନ ଭାରତ ଆଉ ଶ୍ରୀଲଙ୍କାର ମିଳିତ ସହଯୋଗରେ ଫେବୃଆରୀ 7 ତାରିଖ ନୁ। କିନ୍ତୁ ଦର୍ଶକ ବନ୍ଧୁ, ଇ ଟି20 ବିଶ୍ୱକପଟା ମୂଳ ହେବାର ମାସେ ଆଗରନୁ ଚର୍ଚ୍ଚାର ବିଷୟ ବି ପାଲଟିଥିଲା। ଟି20 ବିଶ୍ୱକପ କାଁ କରି ପାଲଟିଥିଲା, ଆଜିର ଭିଡିଓରେ ଆମେ ଜାନମା। ଇ କଥାଟା ମୂଳ ହେସି ଜାନୁଆରୀ 23 ତାରିଖ ଦିନ। ଇ କଥାଟା ମୂଳ ହେସି ଗଲା ଜାନୁଆରୀ 23 ତାରିଖ ଦିନ। ଜାନୁଆରୀ 23 ତାରିଖ ଦିନ ବାଂଲାଦେଶ କ୍ରିକେଟ ବୋର୍ଡ ମାନେ ବିସିବି ଗୋଟେ ଚିଠିଟେ ଲେଖସି ଆଇସିସି କେ, ଆଉ ଚିଠି ମାଧ୍ୟମରେ କହେସି କି ବାଂଲାଦେଶୀ କ୍ରିକେଟର ମାନେ ବା ବାଂଲାଦେଶ କ୍ରିକେଟ ବୋର୍ଡଟା ଭାରତକେ ଖେଲି ଯାଇ ନାଇଁ ପାରେ। ଆଉ ସେ ନିଜର ରିଜନ ବି ବତାସି, ବାଂଲାଦେଶୀ କ୍ରିକେଟର ମାନେ ଭାରତରେ ସେଫ୍ ନାଇଁ ନ, ସେଥିର୍ଲାଗି ବୋଲିକରି ଆମର ଭେନ୍ୟୁଟା ଚେଞ୍ଜ କରି ଦେଇକରି ଶ୍ରୀଲଙ୍କାନେ ରଖାଯାଉ ବୋଲିକରି ବାଂଲାଦେଶ କ୍ରିକେଟ ବୋର୍ଡଟା ଆଇସିସି ପାଖେ ନିଜର କଥା ରଖସି। ଆର୍ ଇତାର ପ୍ରତି ଉତ୍ତରରେ ଆଇସିସି ବି କହେସି କି ଆମେ କୌଣସି ବି ଭେନ୍ୟୁଟା ମାସେ କିମ୍ବା 15 ଦିନ ଭିତରେ ବଦଲାବାରଟା ଅସମ୍ଭବ ହେ। ଯଦି ତମକୁ ଖେଲବାର ଅଛେ ବୋଲେ ଭାରତକେ ଯାଇକରି ହିଁ ଖେଲବାରକେ ପଡବା ବୋଲିକରି ଆଇସିସିଟା ବାଂଲାଦେଶ କ୍ରିକେଟ ବୋର୍ଡକେ ନିଜର ଉତ୍ତର ଦେସି। ତେତକର ବାଂଲାଦେଶ କ୍ରିକେଟ ବୋର୍ଡଟା ଫେର ଗୋଟେ ଚିଠି ମାଧ୍ୟମରେ ସେ କହେସି କି ଯଦି ଆମର ଭେନ୍ୟୁଟା ଚେଞ୍ଜ ନାଇଁ କରାଯାଏ, ତାହେଲେ ଆମେ ଟି20 ବିଶ୍ୱକପ୍ ନୁ ଓହରି ଯାଉଛୁ ବା ବାଇକଟ୍ କରୁଛୁ ବୋଲିକରି ବାଂଲାଦେଶ କ୍ରିକେଟ ବୋର୍ଡଟା ନିଜର କଥା ରଖସି। ଆରୁ ପରବର୍ତ୍ତୀ ସମୟ ବାଂଲାଦେଶ କ୍ରିକେଟ ବୋର୍ଡ ଟି20 ବିଶ୍ୱକପ୍ ନୁ ବାଇକଟ୍ ବି କରିଦେସି। ଇଟା ରହେଲା ବାଂଲାଦେଶ କ୍ରିକେଟ ବୋର୍ଡର ପଏଣ୍ଟ ଅଫ ଭ୍ୟୁ। ବର୍ତ୍ତମାନ ଇହାଦେ ଜାନମା ପାକିସ୍ତାନ କାଁ କରି ବାଇକଟ୍ କରିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡର ହିସାବେ ବାଂଲାଦେଶୀ କ୍ରିକେଟର ମାନଙ୍କର ଉପରେ ଅନ୍ୟାୟ ହେଇଛି। ଯଦି ତାଙ୍କୁ ନ୍ୟାୟ ନାଇଁ ଦିଆଯିବା, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ବି ବାଇକଟ୍ କରବା ବୋଲିକରି ଆଇସିସି ପାଖେ ନିଜର କଥା ରଖସି। ଆରୁ ଏଇ ବାଦ ବିବାଦ ଭିତରେ 8 ଦିନ ପରେ ପାକିସ୍ତାନ କ୍ରିକେଟ ବୋର୍ଡର ଚିଫ ମୋହସିନ ନକଭି ଫେର ଗୋଟେ ପ୍ରେସ କନଫରେନ୍ସ କରସନ୍ ଫେବୃଆରୀ 1 ତାରିଖ ଦିନ। ଆରୁ ପ୍ରେସ କନଫରେନ୍ସ ମାଧ୍ୟମରେ କହେସନ୍ କି ଆମେ ଟି20 ବିଶ୍ୱକପ୍ କେ ବୟକଟ ନାଇଁ କରୁ, କିନ୍ତୁ ଫେବୃଆରୀ 15 ତାରିଖ ହେବାର ଲାଗି ଥିବାର ଭାରତ ପାକିସ୍ତାନ ମ୍ୟାଚ୍ କେ ବୟକଟ କରୁଛୁ ବୋଲିକରି ପିସିବି ଚିଫଟା ପ୍ରେସ କନଫରେନ୍ସ ମାଧ୍ୟମରେ କହେସନ୍। କିନ୍ତୁ ଦର୍ଶକ ବନ୍ଧୁ, ଇହାଦେ ଫେର ଗୋଟେ କଥା ଶୁଣବାର ଲାଗି ମିଲୁଛେ ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଯେନ୍ କଥାଟା କହିଥିଲା, ବୟକଟ କଥାଟା କହିଥିଲା, ସେ କଥାଟା ସେ ଖାରଜ କରୁଛେ। ଆରୁ ସେ ପାକିସ୍ତାନ ଆରୁ ଇଣ୍ଡିଆର ଯେନ୍ ମ୍ୟାଚଟା ହେବାର ଥିଲା, ସେଟା ହେବା ବୋଲିକରି ଫେର ଥରେ କନଫର୍ମେସନ ଦଉଛେ ବୋଲିକରି ଗୋଟେ ସୂଚନାଟେ ମିଲିଛେ। ଇଟା ଥିଲା ପାକିସ୍ତାନ କ୍ରିକେଟ ବୋର୍ଡର ବୟକଟ କରବାର ତାର ରିଜନଟା। ଯଦି ବି ପାକିସ୍ତାନ କ୍ରିକେଟ ବୋର୍ଡଟା ବୟକଟ କରସି, ତାହେଲେ ତାର ହିଁ ଲସ୍ ଅଛି। ପହଲା ଲସଟା ହଉଛେ ଯେନ୍ ରେଭିନ୍ୟୁଟା ଜେନେରେଟ ହେସି ପାକିସ୍ତାନ ଆରୁ ଇଣ୍ଡିଆର ମ୍ୟାଚରୁ, ସେ ରେଭିନ୍ୟୁଟା ବନ୍ଦ ହେଇଯିବା। ଆଉ ଆପଣମାନେ ତ ବହୁତ ଭଲ ହିସାବେ ଜାଣିଛନ୍ ବର୍ତ୍ତମାନ ପାକିସ୍ତାନର କେନ୍ ଅବସ୍ଥାଟା ଅଛି। ଆଉ ସେକେଣ୍ଡ ରିଜନଟା ହଉଛେ, ଯଦି ପାକିସ୍ତାନ କ୍ରିକେଟ ବୋର୍ଡଟା ବୟକଟ କରବା ଆଇସିସିର କୌଣସି ଇଭେଣ୍ଟ କେ ବା ଆଇସିସିର କୌଣସି ମ୍ୟାଚ୍ କେ, ବେଲେ ଆଇସିସି ନିଶ୍ଚିତ ଭାବରେ ତାର ଉପରେ ପ୍ରତିବନ୍ଧକଟା ଦେବା, ଯେନ୍ଟା କି ନିଶ୍ଚିତ ହିସାବେ ପାକିସ୍ତାନୀ କ୍ରିକେଟର ମାନଙ୍କର ଉପରେ ପ୍ରଭାବ ପଡବା। ଇଟା ଥିଲା ଟି20 ବିଶ୍ୱକପ୍ କେ ନେଇକରି କିଛି ଖବର। ଆପଣମାନଙ୍କର ଏଟାକେ ନେଇକରି କାଣା ମତାମତ ରହୁଛେ, କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଜୁହାର।